ମାଟିର ଝିଅ ଯେମିତି ଆମର ଦ୍ରୌପଦୀ ମୁର୍ମୁ, ମାଟିର ପୁଅ ସେମିତି ଛତିଶଗଡ଼ର ଆମର ସିନା, ସରି, ଝାଡ଼ଖଣ୍ଡର ସିନା। ତା ପୁଅ ବି MP ବିଜେପିର। ସେ କ'ଣ ତାକୁ ଦେବ ନା ଝାଡ଼ଖଣ୍ଡ ଲୋକ ଦେବେ ତାକୁ? ସିନାକୁ ଦେବେ? ଏଠି ସେମିତି ଉପାରେ ଠିଆ ହେଇଛି ସିନା, ଜଣେ ଟ୍ୟାଲେଣ୍ଟ ଲୋକ, ଡିଫେନ୍ସ ମିନିଷ୍ଟର ଥିଲେ ଓ ଅର୍ଥମନ୍ତ୍ରୀ ଥିଲେ ଏବଂ ଜଣେ ଦକ୍ଷ ଲୋକ ଆମର ଉପା ତରଫରୁ ଠିଆ ହେଇଛନ୍ତି। ଆମେ ଭାବିଥିଲୁ ଆମ ମାଟିର ଝିଅ। ୟା ପୂର୍ବରୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ପଚରାଗଲା, ଆପଣ କେଉଁ ରାଜ୍ୟର? ସେ କଟକରେ ଜନ୍ମ, କଟକରେ ପଢ଼ିଛନ୍ତି। କହିଲେ ମୁଁ ୱେଷ୍ଟବେଙ୍ଗଲ। ଏଡ଼େ ବଡ଼ ଲୋକ ନେତା ସୁଭାଷ ଚନ୍ଦ୍ର ବୋଷ, ଓଡ଼ିଶା କହିବାକୁ ତାଙ୍କୁ କୁଣ୍ଠାବୋଧ ହେଲା। ବିବି ଗିରି ୟା ପୂର୍ବ ରାଷ୍ଟ୍ରପତି ଥିଲେ, ବ୍ରହ୍ମପୁରରେ ଜନ୍ମ। ତାଙ୍କୁ ପଚରା ହେଲା, ତମ ଘର କେଉଁଠି? ନା ଆମର ଆନ୍ଧ୍ରା, ତାମିଲନାଡ଼ୁ। ଇଏ ତ ଓଡ଼ିଆ ଝିଅ, ଗୋଟେ ଆଦିବାସୀ ପରିବାର ଜନ୍ମ, ମାଟିର ଝିଅ। ୟା ପ୍ରତି ମୋର ହୃଦୟରେ ମମତା ଅଛି ମାଟି, କିନ୍ତୁ ଭୋଟ ଦେବେ ପାର୍ଟି କ୍ୟାଡର ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
କିନ୍ତୁ କଂଗ୍ରେସ କ୍ରସ୍ ଭୋଟିଂ ହେବ ବୋଲି କହୁଛନ୍ତି।
ବିଲକୁଲ ହେବନି। ଆମ 9ଟି ଭୋଟ ଯିବ ସିନାଙ୍କ ପାଖକୁ, ବାକି ସବୁତକ ଭୋଟ ପ୍ରାୟ ଏଠି ଖାଲି ଡୋମିନେଟ୍ କରୁଛନ୍ତି ସିନା। ନବୀନ ବାବୁ ଗୋଟେ ହାୱା କରିବା କଥା, ବାଜା ଫାଜା ବଜେଇ ଖାଇବା ପିଇବାକୁ ଦେଇ।
କଂଗ୍ରେସର ଭୋଟ କଂଗ୍ରେସ ଭୋଟ ରଖି ମାଇନସ୍ ହବ କି?
କଂଗ୍ରେସର ଗୋଟିଏ ଭୋଟ ମାଇନସ୍ ହେବନି। ଆମେ 9 ଜଣ ଯାକ ବସିକି ନରସିଂହ ମିଶ୍ର ନେତୃତ୍ୱରେ ଡିସାଇଡ୍ କରିଛୁ, ଆମେ ସିନାଙ୍କୁ ଦେବୁ।
କ୍ରସ୍ ଭୋଟିଂ ହବନି?
ନା, ଜମା ହେବନି। କାରଣ ଏ ଯେଉଁ 9 ଜଣ ଅଛୁ ଆମେ ନବଗ୍ରହ, ସମସ୍ତେ ଟାଣୁଆ ଲୋକ, ସମସ୍ତେ ଅସ୍ତିତ୍ୱ ଅଛି ସମସ୍ତଙ୍କର। ସମସ୍ତଙ୍କୁ ଯେତେବେଳେ ଫାଇନାଲ୍ କରିଛୁ ଆମେ ସିନାକୁ ଦେବୁ।
ଯଦି କ୍ରସ୍ ଭୋଟିଂ କୁହାଯାଉଛି, କିଛି ଏମଏଲଏ ଏବେ ବି ଲିଙ୍କରେ ଅଛନ୍ତି, କ୍ରସ୍ ଭୋଟିଂ କରିବେ।
କିଛି ଗୋଟାଏ ହେବନି। କି ଲିଙ୍କ? ସେ କ'ଣ ବିଜେଡ଼ି ହେଇଛି କି ଲିଙ୍କ ତାଙ୍କର? ବିଜେପି ବିଜେଡ଼ିର ଲିଙ୍କ ଅଛି, କାରଣ ନବୀନ ବାବୁଙ୍କର ଜନ୍ମ ହେଉଛି ବିଜେପିରୁ। ବାଜପେୟୀଙ୍କ ଫଟୋ ଦେଖି ସେ ହେଇଥିଲେ।
ଭୋଟ ନାକଚ କରିବେ କି କିଛି?
କିଛି କହି କରିବେନି।
ନାକଚ?
ଏମଏଲଏ ମାନଙ୍କ ଭୋଟ ଯଦି ନାକଚ ହେବ, ତାହେଲେ ଏମାନେ ଘରକୁ ପଳେଇବା ଉଚିତ, ବିଲକୁଲ ରହିବା ଉଚିତ ନୁହଁ ପ୍ରତିନିଧି ହେଇକି। ନା, ନବୀନ ବାବୁ, ଆପଣ ବହୁତ ଭୁଲ କରୁଛନ୍ତି।
ବିଦ୍ୟାଳୟକୁ ମନା କରୁଛନ୍ତି।
ଆପଣ ଯଦି 22 ବର୍ଷ ତିଷ୍ଠିଛନ୍ତି ଏ ମିଡ଼ିଆଙ୍କ ପାଇଁ, କାରଣ ଯେଉଁ ପେପରକୁ ଦେଖିଲେ ତମ ସୁନ୍ଦରିଆ ମୁହଁ, ଯେଉଁ ଟିଭିକି ଦେଖିଲେ ତମ ସୁନ୍ଦରିଆ ମୁହଁ, ଯେଉଁ ମିଡ଼ିଆକୁ ଦେଖିବ ସୁନ୍ଦରିଆ ମୁହଁ ତମର। ପବ୍ଲିସିଟି ତମର ଯଦି କରୁଛେ ମିଡ଼ିଆ ମାନେ ଏତେ ଅତ୍ୟାଚାର ସେ ମିଡ଼ିଆମାନଙ୍କ ପ୍ରତି। ସଚିବାଳୟ ବନ୍ଦ କରିଦେଲ। ମହତାବ ଦେଇଥିଲେ କୋଠରୀ ରିପୋର୍ଟିଂ କରିବେ ମିଡ଼ିଆ ଭାଇ ଭଉଣୀମାନେ। ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡ଼ିକାଲ, କଟକ ମେଡ଼ିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଗୋଟେ ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ। ସ୍କୁଲକୁ ଯିବେନି ମିଡ଼ିଆ ମାନେ, ତାହେଲେ ଆଉ କ'ଣ ଏ ଗୀତ ଗାଇବେ? ଏ ଗଛ ମୂଳରେ ତପସ୍ୟା କରିବେ ଗଛ ମୂଳରେ? ତାକୁ ସ୍କୁଲ ଆଲାଉ କରିବନି, ଡାକ୍ତରଖାନା ଆଲାଉ କରିବନି, ପବ୍ଲିକ ପ୍ଲେସ୍ ଆଲାଉ କରିବନି, କଲେଜକୁ ସେ ଯାଇପାରିବେନି, କେଉଁ ପ୍ରୋଗ୍ରାମକୁ ଯାଇପାରିବେନି, କେଉଁଠିକି ଯାଇପାରିବେନି। ମିଡ଼ିଆ ପ୍ରତି ଏତେ କଠୋର କାହିଁକି ଆପଣଙ୍କର? ଆପଣ ଯଦି ବଞ୍ଚିଛନ୍ତି ମିଡ଼ିଆଙ୍କ ପାଇଁ, ତାଙ୍କୁ ଫ୍ରିଡ଼ମ୍ ବିଲକୁଲ ଦଉନ।
ଫ୍ରିଡମ୍ ନଷ୍ଟ।
ଖାଲି କହୁଛ ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ପିଲର। ଏ ପ୍ରହସନ ଛାଡ଼ ନବୀନ ବାବୁ, ମିଡ଼ିଆମାନଙ୍କୁ ପ୍ରାୟୋରିଟି ଦିଅ। ତମକୁ ବଞ୍ଚେଇ ରଖିଛନ୍ତି ଯଦି କିଏ, ମିଡ଼ିଆ। ତେଣୁ ସେମାନଙ୍କୁ ଆଲାଉ କର, ସଚିବାଳୟ ଆଲାଉ କର, ଆସେମ୍ବଲି ଆଲାଉ କର, ପବ୍ଲିକ ପ୍ଲେସ୍ ଯେଉଁଠି ପ୍ରୋଗ୍ରାମ ହେଉଛି, ସ୍କୁଲ କଲେଜ ସବୁ ଟିକେ ଆଲାଉ କର। ମୋର ଆପଣଙ୍କୁ ବିନମ୍ର ଭାବେ ନିବେଦନ।
କାହିଁକି ବନ୍ଦ କଲେ? କାହିଁକି ବାରଣ?
ମିଛରେ ଗୋଟେ ଡ୍ରାମା।
ଦୁର୍ନୀତି।
ପ୍ରହସନ, ଦୁର୍ନୀତି। ଖାଲି କେବଳ ମିଡ଼ିଆ ବନ୍ଦ ହେଇଗଲା ଦୁର୍ନୀତି ବନ୍ଦ ହେଇଯିବ? ମିଡ଼ିଆ ପାଇଁ ଯଦି ଦୁର୍ନୀତି ଚେକ୍ ହେଇଛି ଓଡ଼ିଶାରେ, ଇଣ୍ଡିଆରେ, ପୃଥିବୀରେ କେବଳ ଏ ମିଡ଼ିଆ ଭାଇମାନଙ୍କ ପାଇଁ।
ସ୍କୁଲରେ କଣ ବାସ୍ତବ ପାଠ ପଢ଼ା ହଉନି, ଦେଖେଇଦେବ ମିଡ଼ିଆ ନା?
ହଁ, ପାଠ ପଢ଼ା ହେଉନି। ଉପରେ ଖାଲି ରଙ୍ଗ ବୋଳି ଦେଇଛି, ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ବଡ଼ ଦୁଃଖର ବିଷୟ। ଖାଲି।
ଖାଲି କେବଳ ଚିକଣ ହେଇଛି, ଭିତରେ ପୋଲ।
ସେଥିପାଇଁ ସେଇଟା ଦେଖେଇଦେବା ପାଇଁ।
ସେଇଆକୁ ଦେଖେଇବା ପାଇଁ ଭୟଭୀତ ହେଇ ମିଡ଼ିଆମାନଙ୍କୁ ସ୍କୁଲ କଲେଜ ବନ୍ଦ କରିଛନ୍ତି।